କେମିତିଆ ଖାଇବାକୁ ଆପଣ ଭଲ ପାଆନ୍ତି? ଚିଲିକା କୂଳର ଯେହେତୁ ଆପଣ ନେତା, ତେଣୁ ଆମିଷ, ନନଭେଜ ଫୁଡ ବେଶୀ ଖାଆନ୍ତି କି?
କାହା ବିରୁଦ୍ଧରେ ମୁଁ ଷଡ଼ଯନ୍ତ୍ର କରିବାର ଭୂମିକା ତିଆରି କରିବେ, ସେମିତି ହେଲେ ଆପଣଙ୍କ ଷ୍ଟ୍ରେସ୍ ଲେବୁଲ ଆହୁରି ବଢିବ।
ଆପଣ କେବେ ଷଡ଼ଯନ୍ତ୍ର କରନ୍ତି?
ମୁଁ କରେ ନାହିଁ।
ପଲିଟିକାଲ ଚ୍ୟାଲେଞ୍ଜେସକୁ ଆପଣ
ମୁଁ ଗୋଟେ କଥା ବିଶ୍ୱାସ କରେ।
ଆପଣ ଆଜି ୱାକାଥନରେ ସାମିଲ ହେଇଛନ୍ତି, ଜାଣିବା ପାଇଁ ଚାହିଁବି ଆପଣ କେତେ ସମୟ ଚାଲନ୍ତି?
ମୁଁ ପ୍ରତିଦିନ 40ରୁ 45 ମିନିଟ୍ ଚାଲେ ଏବଂ ଅଧଘଣ୍ଟା ପାଖାପାଖି ଯୋଗ କରେ।
ଯୋଗ କରନ୍ତି। କେମିତି ଆପଣ କେତେ ସମୟ, କେତେବେଳେ ଉଠନ୍ତି?
ମୁଁ ନର୍ମାଲି 6ଟା ପୂର୍ବରୁ ଉଠେ। ଯେତେ ରାତିରେ ଶୋଇଲେ ବି ମୁଁ 6ଟା ପୂର୍ବରୁ ଉଠେ ଏବଂ ପ୍ରଥମେ ମୋର ନିଜ କ୍ୱାର୍ଟର୍ସ ଭିତରେ ୱାକିଂ ଟ୍ରାକ୍ ଅଛି, ସେଇଠି ଚାଲେ। ଆଗରୁ ଏକାମ୍ର କାନନରେ ଚାଲୁଥିଲି, ଏବେ କ୍ୱାର୍ଟର୍ସ ଭିତରେ ସେଇଠି ୱାକିଂ ଟ୍ରାକ୍ରେ ଚାଲେ।
କେତେ ଷ୍ଟେପ୍ ଚାଲନ୍ତି?
ଷ୍ଟେପ୍ସ କେବେ କାଉଣ୍ଟ କରେନି, କିନ୍ତୁ ମୁଁ ସମୟ ଦେଖିକି ଚାଲେ। 40ରୁ 45 ମିନିଟ୍ ନିଶ୍ଚିତ ଭାବରେ ଚାଲେ।
10,000 ଷ୍ଟେପ୍ ଚାଲିବା କଥା ବୋଲି କୁହାଯାଉଛି ଆଜିକାଲି ସମସ୍ତେ ଘଣ୍ଟା ଭିତରେ ବି
ନିଶ୍ଚିତ ଭାବରେ। ମୁଁ ନାଇଁ, ମୁଁ ସେ ଆପଲ ୱାଚ୍ ପିନ୍ଧିକି ତାକୁ କେବେ ମେଜର କରିନି। କିନ୍ତୁ ମୁଁ ବାସ୍ତବରେ 40ରୁ 45 ମିନିଟ୍ ଚାଲେ ଏବଂ ମୋତେ ବି ମୋ ଡକ୍ଟର୍ସ ବି ସବୁବେଳେ କହିଛନ୍ତି ଯେ 45 to 50 minutes ଆପଣମାନେ ଚାଲନ୍ତୁ, ଯୋଉଟାକି ନିଶ୍ଚିତ ଭାବରେ ଆପଣଙ୍କୁ ସୁସ୍ଥ ନିରାମୟ ରଖିବାରେ ସହାୟକ ହେବ। ଏବଂ ସେଇ ଦୃଷ୍ଟିକୋଣରୁ ମୋର ଯେଉଁ ସାଧାରଣ ଭାବରେ ଯେଉଁ ରୋଗ ଗୁଡ଼ିକ ଆସେ ଆମମାନଙ୍କ ବୟସରେ, ସେ ମୋର ଡାଇବେଟିସ୍ ନାହିଁ।
ଆପଣଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର?
ବ୍ଲଡ ପ୍ରେସର ମୋର ଗୋଟେ ହେରିଡିଟାରୀ ଡିଜିଜ୍ କହିଲେ ଅତ୍ୟୁକ୍ତି ହେବନି, but it is always within the control limit. Medicine ନିଏ ଗୋଟେ ଗୋଟେ, କିନ୍ତୁ ସବୁବେଳେ ମୋର ବ୍ଲଡ ପ୍ରେସର।
ଆପଣଙ୍କ ଲାଇଫ ଷ୍ଟାଇଲ କଣ? କେମିତିଆ ଖାଇବାକୁ ଆପଣ ଭଲ ପାଆନ୍ତି? ଚିଲିକା କୂଳର ଯେହେତୁ ଆପଣ ନେତା, ତେଣୁ ଆମିଷ, ନନଭେଜ ଫୁଡ ବେଶୀ ଖାଆନ୍ତି କି?
ନନଭେଜ ମାନେ ମୋଷ୍ଟଲି ଆମେ ଭେଜିଟେରିଆନ।
ଭେଜିଟେରିଆନ?
ଭେଜିଟେରିଆନ। ମାଛ ମୋ ପାଇଁ ମୋର ଗୋଟେ ଷ୍ଟେପଲ ଡାଏଟ୍। ତେଣୁକରି ମୁଁ ସେଇଭଳି ଭାବରେ ତାକୁ ଖାଇବାକୁ ଚାହେଁ, ଯୋଉଭଳି କି ସୁସ୍ଥତା ବି ତା ସାଙ୍ଗରେ ଯୋଡ଼ି ହେଇକି ରହୁ ବୋଲି। କୌଣସି ପ୍ରକାର ମାଂସ କିମ୍ବା ସେଇ ଜାତୀୟ କୌଣସି ଖାଦ୍ୟ ମୋର ଆଗ୍ରହ ନଥାଏ ସେଠି।
ହଁ, ଆପଣଙ୍କ ବାପା 92, 93ରେ ବି ଆକ୍ଟିଭ ଅଛନ୍ତି। ଏଇଟା ଗୋଟେ ବଡ କଥା, କାରଣ ଆଜିକାଲି ବହୁ ସମୟରେ ଲୋକ ରୋଗାକ୍ରାନ୍ତ ହେଇପାରୁଛନ୍ତି। ତାଙ୍କ ଲାଇଫ ଷ୍ଟାଇଲର କିଛି ଇମ୍ପାକ୍ଟ ଆପଣଙ୍କ ଉପରେ ପଡିଛି କି?
ଦେଖନ୍ତୁ, ଲାଇଫଷ୍ଟାଇଲ ଖାଲି ଖାଇବା ଆଉ ଏକ୍ସରସାଇଜ ଇଏ ଯୋଡ଼ିଏ ବାଦେ ଗୋଟେ ମଣିଷ ଜୀବନକୁ ଭଲ ରହିବ କି ତା ସ୍ୱାସ୍ଥ୍ୟ ଭଲ ରହିବ କି ଖରାପ ରହିବ, ଏଥିରେ ଆଉ ଦୁଇଟି ଜିନିଷ ବହୁତ ସେଥିରେ ଭୂମିକା ତିଆରି କରେ।
କଣ ସବୁ ଭୂମିକା?
ଗୋଟେ ହେଉଛି ପରିବେଶ, ଆଉ ଗୋଟେ ହେଉଛି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆପଣ ଯଦି କୌଣସି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆଜି ତାରିଖରେ ଗୋଟେ କିଲର ଆକ୍ଟିଭିଟି ଭଳିଆ ହେଇଯାଇଛି। ଷ୍ଟ୍ରେସ୍କୁ ଆପଣ ଯଦି ମ୍ୟାନେଜ ନ କରିପାରୁଛନ୍ତି, ନିଜର ଦୁଶ୍ଚିନ୍ତାକୁ ଆପଣ ଯଦି ମ୍ୟାନେଜ ନ କରିପାରୁଛନ୍ତି, ବାସ୍ତବରେ ସେ ସବୁ ରୋଗର ଜନନୀ ହେଇକି ବାହାରିବ।
ଆପଣଙ୍କର ଷ୍ଟ୍ରେସ୍ ଲେଭେଲ କେତେ?
ମୋର ଷ୍ଟ୍ରେସ୍ ଲେଭେଲ ଥିଲେ ବି ମୁଁ ତାକୁ ମ୍ୟାନେଜ କରେ। I don't carry it on.
ଆପଣଙ୍କର ଷ୍ଟ୍ରେସ୍ ଆଜିକାଲି କଣ
ଦେଖନ୍ତୁ, ଗୋଟିଏ ସ୍ପଷ୍ଟ ନାଇଁ, କାମ କରିବାର ବିଭିନ୍ନ ଷ୍ଟ୍ରେସ୍ ଅଛି। ମଣିଷ ଯେତେବେଳେ ଗୋଟେ ଲକ୍ଷ୍ୟ ସ୍ଥିର କରିକି ଚାଲେ, ସେ ଲକ୍ଷ୍ୟରେ ବିଚ୍ୟୁତି ହେଲେ ଷ୍ଟ୍ରେସ୍ ଆସେ। ମୋର ବହୁତ ଗୁଡେ ଆମ୍ବିସନକୁ ଧରିକି ମୁଁ ଚାଲେନି, କିନ୍ତୁ ମୁଁ ଯୋଉ ଲକ୍ଷ୍ୟ ସ୍ଥିର କରେ, ଏଇଆ କରିବାର ଅଛି ମତେ ଏତିକି ଦିନ ଭିତରେ, ମୁଁ ସେ କାମରେ ଯେତେବେଳେ ବାଧା ସୃଷ୍ଟି ହୁଏ କୋଉଠି, ମତେ ଷ୍ଟ୍ରେସ୍ ଆସେ। ମୋର ସହଯୋଗୀ ମାନେ ଧରନ୍ତୁ ମୋ ସ୍ପିଡରେ ମ୍ୟାଚ୍ ନ କରିପାରିଲେ ମୋର ଷ୍ଟ୍ରେସ୍ ଆସେ, କିନ୍ତୁ ମୁଁ ତାକୁ କ୍ୟାରି କରେ ନାହିଁ।
କିନ୍ତୁ ପଲିଟିକାଲି ରେଲିଭାଣ୍ଟ ରହିବା ପାଇଁ, ସବୁବେଳେ ନିଜକୁ ରାଜନୀତିରେ ସକ୍ରିୟ ରଖିବା ପାଇଁ ଇଏ ଗୋଟେ ବଡ ଷ୍ଟ୍ରେସ୍ କି ନୁହେଁ?
ନିଶ୍ଚିତ ଭାବରେ ସେଇଟା ଗୋଟେ ଦିଗ ଯୋଉଟା କି ଆପଣ ଦେଖନ୍ତୁ, ମୁଁ ମୋର ଲକ୍ଷ୍ୟ, ସର୍ଟ ଟର୍ମ ଲକ୍ଷ୍ୟ ସ୍ଥିର କରିକି ଯଦି ଚାଲିବି, ମୁଁ ଏତିକି ବାଟ ପହଞ୍ଚିବି କେମିତି ସେଇଟା ଯଦି ଲକ୍ଷ୍ୟ କରିକି ଚାଲିବି, ତାହେଲେ ସେଇଟା ସମ୍ଭବ ଥାଏ। ମୁଁ ଯଦି ଗୋଟେ ଲକ୍ଷ୍ୟ ସ୍ଥିର କରିବି ଯୋଉଟା କି ଅନରିଚେବଲ, ସେ ଲକ୍ଷ୍ୟ ସ୍ଥିର କଲେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ଲକ୍ଷ୍ୟ ସ୍ଥିର ଲକ୍ଷ୍ୟ ଦୃଷ୍ଟିକୋଣରୁ ଲକ୍ଷ୍ୟରେ ପହଞ୍ଚି ନ ପାରୁଥିବା କାରଣରୁ ଆପଣଙ୍କୁ ଷ୍ଟ୍ରେସ୍ ହବ। କିନ୍ତୁ ଆପଣ ଯେତେବେଳେ ଗୋଟେ କାମ ଆରମ୍ଭ କରିବାକୁ ଚାହିଁବେ, ମୁଁ ଏ କାମଟା କରିବାକୁ ଯାଉଛି, ସେ କାମ କଲାବେଳେ ଆପଣଙ୍କୁ ସବୁବେଳେ ନିଜର ଯୋଜନା ଠିକ୍ ଢଙ୍ଗରେ କରିବା ଦରକାର, ତାର ଇମ୍ପ୍ଲିମେଣ୍ଟେସନ ପ୍ରକ୍ରିୟାକୁ ପ୍ରତି ଷ୍ଟେଜରେ ମନିଟରିଂ କରିବା ଦରକାର। ସେମିତି ହେଲେ ଷ୍ଟ୍ରେସ୍ର ଲେଭେଲ ବି କମିବ। ଏବଂ କୌଣସି କଥାକୁ ମନରେ କ୍ୟାରି କରିକି ନେଇକି ଚାଲିବେ, କାହା ବିରୁଦ୍ଧରେ ମୁଁ ଷଡ଼ଯନ୍ତ୍ର କରିବାର ଭୂମିକା ତିଆରି କରିବେ, ସେମିତି ହେଲେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ ଆହୁରି ବଢ଼ିବ।
ଆପଣ କେବେ ଷଡ଼ଯନ୍ତ୍ର କରନ୍ତି?
ମୁଁ କରେ ନାହିଁ।
ପଲିଟିକାଲ ଚ୍ୟାଲେଞ୍ଜେସକୁ ଆପଣ
ମୁଁ ଗୋଟେ କଥା ବିଶ୍ୱାସ କରେ ଯେ ମୋ ଜୀବନର ମୁଁ ଯଦି ପ୍ରତିଟି ପଦକ୍ଷେପରେ ଭଲ କାମ କରିବାକୁ ଚେଷ୍ଟା କରିବି, ସମାଜକୁ ହଉ ଲୋକଙ୍କୁ ହଉ ତାଙ୍କୁ କଷ୍ଟ ନ ଦେବାକୁ ଚେଷ୍ଟା କରିବି, ତାହେଲେ ଭଗବାନଙ୍କ ଆଶୀର୍ବାଦ ମୋତେ ମିଳିବ। ଏବଂ ବାସ୍ତବରେ ବି ମୁଁ ଅନୁଭବ କରିଛି, ମହାପ୍ରଭୁ ଶ୍ରୀଜଗନ୍ନାଥ ମୋତେ ବିଭିନ୍ନ ସମୟରେ ବିଭିନ୍ନ ବିପଦରୁ ରକ୍ଷା କରିଛନ୍ତି। ତେଣୁକରି ସେଇଟା ମୋ ଜୀବନର ସବୁଠୁ ବଡ଼ ଉପଲବ୍ଧି ବି ମୁଁ ଭାବେ।
ପଲିଟିକାଲ ଅପୋନେଣ୍ଟ ମାନେ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି, ଆପଣ କଣ କରନ୍ତି? ଆପଣଙ୍କ ଷ୍ଟ୍ରେସ୍ ଲେଭେଲ ବଢିଯାଏ କି ନାହିଁ?
ନାଇଁ, ଦେଖନ୍ତୁ, ପଲିଟିକାଲ ଅପୋନେଣ୍ଟ ମାନେ ଯେତେବେଳେ ଷଡ଼ଯନ୍ତ୍ର କେହି ଆଜି ପର୍ଯ୍ୟନ୍ତ ଏମିତି ନିର୍ଦ୍ଦିଷ୍ଟ ଭାବରେ କରିନାହାନ୍ତି। ମୁଁ ଅନେକ କଥାକୁ ମୁଁ ସାଦରର ସହିତ ଗ୍ରହଣ କରେ ଏବଂ ତାକୁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିକି ମୁଁ ତାର ରାସ୍ତା କାଢିକି ମୁଁ ବାହାରିଯାଏ। କିନ୍ତୁ ତାର ରିଟାଲିଏସନ, ଯୋଉ ରିଭେଞ୍ଜ ନବା, ରିଟାଲିଏସନ କରିବା, ଇଏ ପ୍ରକ୍ରିୟା ମୁଁ କେବେ କରେନି।
ଆପଣ କେବେ ପ୍ରତିଶୋଧ
ସେଇଟା ମୋର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ଗୋଟେ ବଡ଼ ଦିଗ।
କିନ୍ତୁ ପଲିଟିକ୍ସରେ ରହିଲା ବେଳେ, ମନ୍ତ୍ରୀ ପଦରେ ରହିଲା ବେଳେ ବହୁ ସମୟରେ ଅନିଶ୍ଚିତତାର ଘେର ଭିତରେ ଆପଣ ରହିଥାନ୍ତି। କାଲି ହୁଏତ କଣ ହେଇପାରେ, ତ ଏହା ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ ବଢାଏ କି ନା?
ଅନିଶ୍ଚିତତା ଆସେ। ନା, ଅନିଶ୍ଚିତତା ଆସେ। ଅନିଶ୍ଚିତତାକୁ ମ୍ୟାନେଜ କରିବାକୁ ନିଜକୁ ଏକ ଭାବନା ତିଆରି କରିବା ଦରକାର ନିଜ ଭିତରେ ଯେ ଜୀବନ ହଉଛି ଅନିଶ୍ଚିତ। ମଣିଷ ଆଜି ଅଛି, କାଲି ତାର ମୃତ୍ୟୁ ବି ହେଇଯାଇପାରେ। ତେଣୁକରି ସେ ଅନିଶ୍ଚିତ ଜୀବନ ଭିତରେ ଆମେ ଯଦି ତାକୁ ନେଇକି ଧରି ରଖିବା ଯେ ଆମର କାଲି ମୃତ୍ୟୁ ହେଇଯିବ ହେଇଯିବ ବୋଲି ଭାବିବା, ତାହେଲେ ଆମର ମୃତ୍ୟୁ ଅବଶ୍ୟମ୍ଭାବୀ।
ଏଥିରେ ଆପଣ ବିଶ୍ୱାସ କରନ୍ତି, ମନ ଭିତରେ ଯୋଉ ଚିନ୍ତା ଆସେ?
ତେଣୁକରି ଯାହା ଆସିବ, ଜଷ୍ଟ ଡିସ୍ପୋଜ ଇଟ୍ ଅଫ୍। ସେଇଟା ହଉଛି ସବୁଠୁ ଭଲ।
ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପର୍ସନାଲ ଲେଭେଲରେ ଆପଣ ହାଇଜିନ୍ କୁ କେମିତି ମେଣ୍ଟେନ କରନ୍ତି, ସ୍ୱଚ୍ଛତାକୁ କେମିତି ମେଣ୍ଟେନ କରନ୍ତି?
ମୁଁ ଚେଷ୍ଟା କରେ। ମୁଁ ପିଲାବେଳେ ଗୋଟିଏ ମୋର ଯୋଉ ଗୋଟେ କଜିନ୍ ବ୍ରଦର, ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢୁଥିଲି, ସିଏ ଗୋଟେ ସୁଯୋଗ ପାଇଥିଲା। ସିଏ ବି କଲେଜରେ ପଢୁଥିଲା। ସେ ଯେତେବେଳେ ସୁଯୋଗ ପାଇଥିଲା ଗୋଟେ ସ୍କାଉଟ ଟିମ୍ ସାଙ୍ଗରେ ଯିବାକୁ ୟୁଏସ୍ରେ, ସିଏ ସେଠି ଗୋଟେ ଜାଗାରେ ଆଇସ୍କ୍ରିମ୍ ସେମାନେ ଖାଇଲେ ଏବଂ ଖାଇସାରିଲା ପରେ ସେ ଯୋଉ ଆଇସ୍କ୍ରିମ୍ର ର୍ୟାପ୍ଟାକୁ ସେ ତାକୁ ତଳେ ପକେଇଦେଲା। ଆଉ ଜଣେ ଭଦ୍ରଲୋକ ପଛରେ ଆସୁଥିଲେ, ଯିଏକି ସେଇଟାକୁ ଉଠେଇକି ନେଇକି ଡଷ୍ଟବିନ୍ ଭିତରେ ପୁଣି ପକେଇଲେ। ତେଣୁକରି ସିଏ ସେଇ କଥାଟାକୁ ତା ମୁଣ୍ଡ ଭିତରେ ସେତିକି ସେ ତାକୁ ରେଖାପାତ କରିଥିଲା, ଯୋଉଟାକି ସେ ଫେରିଲା ପରେ ସେ ଆମ ଘରକୁ ଯେତେବେଳେ ଆସିଲା, ସେ କଥାଟାକୁ ସେ ବର୍ଣ୍ଣନା କଲା। ମୋ ସେବେଠୁ ସେ କଥା ମନେ ଅଛି। ତେଣୁକରି ଆମେ ବ୍ୟକ୍ତିଗତ ଉଦ୍ୟମ କରିବା ଦରକାର ଯେ ଆମେ ନିଜର ପରିବେଶକୁ କେତେ ସୁସ୍ଥ ରଖିପାରିବା। ଥରେ ସେ ଭାବନାକୁ ନେଇକି ଆମେ ଚାଲିବା ଆରମ୍ଭ କଲେ ନିଶ୍ଚିତ ଭାବରେ ଅନ୍ୟମାନେ ବି ସେଥିରେ ଅନୁପ୍ରାଣିତ ହେବେ। ମୁଁ ବି ବିଶ୍ୱାସ କରେ ଯେ ମୋ ପରିବେଶ, ମୋର ଚାରିପଟ ଦୁନିଆ ଏବଂ ମୋ ରାଜ୍ୟ, ମୋ ଦେଶ ଏସବୁ ସୁସ୍ଥ ହଉ। ଯେଉଁ କ୍ଷେତ୍ରରେ ଏବେ ଆମେ କାମ କରୁଛୁ, ଧରନ୍ତୁ ନିର୍ମାଣ ବିଭାଗରେ ବି ଆମେ ଗ୍ରାଜୁଆଲି କ୍ଲାଇମେଟ୍ ଫ୍ରେଣ୍ଡଲି ରାସ୍ତା ତିଆରି କରିବାର ପ୍ରକ୍ରିୟା ଭିତରକୁ ଗଲୁଣି। ଆମେ ଏବେ କ୍ଲାଇମେଟକୁ ସୁଟ୍ କଲା ଭଳିଆ କାମ କେମିତି ହେବ, ସେଠି ଯେମିତି ପଲ୍ୟୁସନର ଅଧିକ ମାତ୍ରା ନ ବଢ଼ିବ, ସେଥିପାଇଁ ଏବେ କାମ କରିବା ଆମେ ଆରମ୍ଭ କଲୁଣି। ତେଣୁକରି ଏ ସବୁ ଦୃଷ୍ଟିରୁ ଯୋଉଠି ଯୋଉଠି ସୁଯୋଗ ମିଳୁଛି, ଆମେ ନିଶ୍ଚିତ ଭାବରେ ଅଞ୍ଚଳକୁ, ନିଜ ରାଜ୍ୟକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁ ଯୋଜନା, ତାକୁ ଛୋଟ ଗୁଣ୍ଡୁଚି ମୂଷାର ଭୂମିକା ହଉ ପଛେ ତାକୁ ଟିକେ ଟିକେ ଆରମ୍ଭ କରିଛେ ଏବଂ ଆମ ସମସ୍ତ ଗୁଣ୍ଡୁଚି ମୂଷା ଏକାଠି ମିଶିଲେ ମତେ ବି ଲାଗୁଛି ସେତୁ ବନ୍ଧ ବି
ତ ଲାଷ୍ଟ କ୍ୱେଶ୍ଚିନ୍, ସ୍ୱଚ୍ଛତା ହଉଛି ଗୋଟେ ଷ୍ଟାଇଲ ନା ଗୋଟେ ହାବିଟ?
ସ୍ୱଚ୍ଛତା is a habit. ନିଜକୁ ସ୍ୱଚ୍ଛ ରଖିବା ଏବଂ ନିଜର ଚାରିପଟ ଦୁନିଆକୁ ସ୍ୱଚ୍ଛ ରଖିବା, ଇଏ ଯଦି ଭାବନା ମଣିଷ ଭିତରେ ଆସିବ, ସେ ନିଶ୍ଚିତ ଭାବରେ ସବୁଆଡ଼େ ସ୍ୱଚ୍ଛତାର ଏକ ବାର୍ତ୍ତା ଚାଲିଯିବ ଏବଂ ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ ବି କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ।